ନୂଆ ନେତା ବାଛିଲା ଝାରସୁଗୁଡ଼ା। ଖରାତାତିକୁ ଖାତିର ନକରି ଉତ୍ସାହର ସହିତ ମତଦାନ ହେଉଛି ଏବଂ କଡ଼ା ସୁରକ୍ଷା ବଳୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 68.12% ମତଦାନ ହୋଇଛି। ମହିଳା, ଯୁବ ଏବଂ ନୂଆ ଭୋଟରଙ୍କ ମଧ୍ୟରେ ବେଶ ଆଗ୍ରହ ରହିଥିଲା, ଉତ୍ସାହ ରହିଥିଲା। ବୟସ୍କ ଭୋଟର ମଧ୍ୟ ଅଧିକ ସଂଖ୍ୟାରେ ମତଦାନ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ଦେଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥିନୀ ଏବଂ ମା ଭାଇଙ୍କ ସହିତ ଆସି ସରବାହାଲ ବୁଥରେ ଭୋଟ ଦେଇଛନ୍ତି ଦୀପାଳି ଦାସ। ସେହିପରି ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପୋଲିସ କଲୋନୀ ଗୁଜୁରାତି ସରକାରୀ ହିନ୍ଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 71ରେ ଭୋଟ ଦେଇଛନ୍ତି। ଝାରସୁଗୁଡ଼ାବାସୀଙ୍କ ଉପରେ ଭରସା ଥିବା ଟଙ୍କଧର କହିଛନ୍ତି। ସେପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପୁରୁଣା ବସ୍ତିର ଯେଉଁ ବୁଥ ରହିଥିଲା ସେଠି ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ମୋଟ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପୋଲିଂ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଥିଲା। ପାଣି ସିଞ୍ଚନ କରାଯାଇଥିଲା। ଭୋଟରଙ୍କୁ ତରଭୁଜ ଏବଂ ରସନା ପିଇବାକୁ ଦିଆଯାଇଥିଲା। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଘରୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 253ଟି ବୁଥରେ ଭୋଟ ଗ୍ରହଣ କରାଯାଇଛି। ସବୁ ବୁଥରେ ୱେବକାଷ୍ଟିଂ ହୋଇଛି। ମତଦାନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁତୟନ ହୋଇଥିଲେ 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ସହିତ 16 ପ୍ଲାଟୁନ୍ ପୋଲିସ ଫୋର୍ସ, 25ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହିତ 8ଟି ଫ୍ଲାଇଂ ସ୍କ୍ୱାଡକୁ ନିୟୋଜନ କରାଯାଇଥିଲା। ଝାରସୁଗୁଡ଼ାର 2,21,000ରୁ ଅଧିକ ମତଦାତା ଥିବାବେଳେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଏବଂ ଆସନ୍ତା 13 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ବଢ଼େଇମୁଣ୍ଡା ଆଶ୍ରମ ବିଦ୍ୟାଳୟ ବୁଥରେ ଅଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣପତି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାମକୃଷ୍ଣ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ଶ୍ରବଣ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ତେବେ ବର୍ତ୍ତମାନ ବୁଥର ଚିତ୍ର କ'ଣ ସମ୍ପୂର୍ଣ୍ଣ ଭାବେ, ଯେହେତୁ ସନ୍ଧ୍ୟା 6ଟା ହୋଇସାରିଲାଣି, କିଭଳି ଚିତ୍ର ଦେଖୁଛନ୍ତି, ବୁଥର ଚିତ୍ର କ'ଣ ଏବେ?
ଦେଖନ୍ତୁ, ପ୍ରଥମେ ବୁଥର ଚିତ୍ର ଯଦି ଦେଖିବାକୁ କହିବି, ଭିଡ଼ିଓଗ୍ରାଫରକୁ ଅନୁରୋଧ କରିବି ସେ ଦେଖିବେ। ଇଏ ହେଉଛି ବୁଥର ଚିତ୍ର। ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ଏବେ ବି ଲାଇନରେ ରହିଛନ୍ତି। ଗୋଟିଏ ପଟେ 6ଟା ସମୟ ହେଲାଣି ଏବଂ ଗେଟ୍ ବନ୍ଦ କରିଦିଆଯାଇଛି। ଯେଉଁମାନେ କି ଗେଟ୍ ଭିତରେ ରହିଥିଲେ ସେମାନେ କେବଳ ଭୋଟ ଦେଉଛନ୍ତି। ବର୍ତ୍ତମାନ କିଛି ଭୋଟର ମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ପ୍ରଥମେ କୁହନ୍ତୁ କେମିତି ଲାଗୁଛି ଭୋଟ ଦେବା ପାଇଁ?
ବହୁତ ଖୁସି ଲାଗୁଛି ଆଜ୍ଞା। ବାଇ ଇଲେକ୍ସନ ଆଉ ବର୍ତ୍ତମାନ ଏଟା 6ଟା ପର୍ଯ୍ୟନ୍ତ ହେଲାଣି, ଗେଟ୍ ବନ୍ଦ ହେଇଗଲାଣି। ଆମର ସକାଳ 7ଟାରୁ ଆଜ୍ଞା ଇଲେକ୍ସନ ଚାଲୁଥିଲା, ଆଉ ବର୍ତ୍ତମାନ ଆମେ ଚାନ୍ସ ପାଇଛୁ, ଖୁସି ଲାଗୁଛି। ଆଉ ଆମେ ଅପେକ୍ଷା କରିକିରି ଆମେ ଭୋଟ ଦେବା ପାଇଁ ଆଜ୍ଞା।
ଏଠି ଏଇ ମାନେ ଏଇ ଅଞ୍ଚଳରେ କେମିତି ଭୋଟ ହେଲା?
ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟଟା ଚାଲୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହ ଏ ଅଞ୍ଚଳରେ ଭୋଟ ହେଇଛି। ଇଏ ହେଉଛି ମତଦାନ କେନ୍ଦ୍ର ରହିଛି। ବହୁତ ଅଳ୍ପ ସଂଖ୍ୟକ ଲୋକମାନେ ରହିଛନ୍ତି। ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେମାନେ ଭୋଟ ଦେଉଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ, ଯୋଉ ଇଭିଏମ୍ ଗୁଡ଼ିକ ସବୁ ଲକ୍ କରାଯିବ ଏବଂ ଷ୍ଟ୍ରଙ୍ଗ ରୁମକୁ ନିଆଯିବ। ଏବଂ ବର୍ତ୍ତମାନ ବି ଦେଖୁଥିବେ ଲୋକମାନେ ଭୋଟ ଦେଉଛନ୍ତି। ଭୋଟ ଦେବା ସହ ସେମାନେ ତାଙ୍କର ମତଦାନ ମଧ୍ୟ ଦେଉଛନ୍ତି। ଏବଂ ଆମେ କେବଳ ଏଇ ସ୍କୁଲର କଥା ନୁହେଁ, ଏ ଲଇକେରା ବ୍ଲକର ବିଭିନ୍ନ ଅଞ୍ଚଳ ଆମେ ବୁଲିଥିଲୁ। ସମସ୍ତେ ଖରାକୁ ଖାତିର ନ କରି ଭୋଟ ଦେବା ପାଇଁ ପହଞ୍ଚିଥିଲେ ଏବଂ ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ଭୋଟ ଦେଇଥିଲେ। ଜଣେ ଭୋଟ ଦେଇ ବର୍ତ୍ତମାନ ଫେରୁଛନ୍ତି, ତାଙ୍କୁ ପଚାରିବା। ଆପଣ ଭୋଟ ଦେଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
କେତେବେଳେ ଆସିଥିଲେ?
ଆମେ 2 ବଜେ ଆସିଥିଲୁ।
2ଟାରୁ ଆସିଥିଲେ?
ହଁ।
ଲାଇନରେ ରହିଥିଲେ?
ହଁ, ଲାଇନରେ।
ଏତେ ଖରା ସତ୍ତ୍ୱେ?
ହଁ, ଏଠି ବି ଟିକେ ୱେଟ୍ କରିଥିଲୁ। ଆଉ ଭଲ ସୁବିଧା ଥିଲା।
କେମିତି ସୁବିଧା କେମିତି ଥିଲା? ନିଶ୍ଚିତ ଭାବେ ବହୁତ ଭଲ ସୁବିଧା କରାଯାଇଥିଲା ଏବଂ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ସର୍ବତ୍ର ବ୍ୟବସ୍ଥା କରାଯାଇଥିଲା। କୋଉଠି ଛାଇର ବ୍ୟବସ୍ଥା କରାଯାଇଥିଲା।
ଓକେ, ଦିନ ତମାମ ଆପଣ ଦେଖିଛନ୍ତି ଭୋଟିଂର ଚିତ୍ର ମଧ୍ୟ ଶ୍ରବଣ। ତେବେ ବର୍ତ୍ତମାନ କ୍ଷେତ୍ରରେ ଏ ପର୍ଯ୍ୟନ୍ତ ଯେଉଁମାନେ ବୁଥ୍ ଭିତରେ ପ୍ରବେଶ କରିସାରିଛନ୍ତି ସେମାନେ ମତାଧିକାର ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ ବାହାରର ଗେଟ୍ ବନ୍ଦ। ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି। ସନ୍ତୋଷ ସାହୁ ମଧ୍ୟ ଆମ ସହିତ ରହିଛନ୍ତି ରାମକୃଷ୍ଣ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ସନ୍ତୋଷ, ବର୍ତ୍ତମାନର ଚିତ୍ର କ'ଣ ବୁଥର? ଭୋଟିଂ ଶେଷ ହେଲାଣି?
ନିହାତି ଦେଖନ୍ତୁ, ଏବେ ବର୍ତ୍ତମାନ 6ଟା ବାଜିଗଲାଣି। ଯାହା କୁହାଯାଇଥିଲା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ଆଉ 6ଟା ପରେ ଯେଉଁମାନେ ରହିଯାଇଥିବେ ସେମାନେ, ଏବେ ମୁଁ ଅନୁରୋଧ କରିବି ଆମ ଭିଡ଼ିଓଗ୍ରାଫର ରାଜକୁମାରକୁ, ସେ ଦେଖେଇବେ ବର୍ତ୍ତମାନର ଚିତ୍ର। ଗେଟ୍ ଏବେ ବନ୍ଦ ହେଇସାରିଲାଣି।
ଗେଟ୍ ଭିତରେ ଯେଉଁମାନେ ରହିଛନ୍ତି, ଆମେ ବୁଥ୍ ଭିତରେ ଅଛୁ ଆଉ ଏଇଟା ହେଉଛି ମୁଖ୍ୟ ଫାଟକ ଏବଂ ମୁଖ୍ୟ ଫାଟକରେ ଏବେ ତାଲା ପଡ଼ିଲା, କୌଣସି ଏବେ ଭୋଟର ଭିତରକୁ ଆସିପାରିବେନି। ତେବେ ଏବେ ଆମେ ଦେଖିବା କି ଭୋଟର ମାନେ ରହିଛନ୍ତି, ଯେଉଁମାନେ ଭୋଟ ସାରି ଦେବା ପାଇଁ ଆସିଛନ୍ତି, ସେମାନେ ଗେଟ୍ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ବସିଛନ୍ତି, କିଛି ଜଣ ଲାଇନ୍ ମଧ୍ୟ ଲଗେଇଛନ୍ତି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଭୋଟର ପ୍ରକ୍ରିୟା ଯେଉଁ ଏବେ ବି ଚାଲିଛି, କେତେ ସମୟ ଆଉ ଚାଲିବ, କେତେ ରହିବେ, ଆଉ କେତେ ଭୋଟର ରହୁଛନ୍ତି ଦେଖୁଛନ୍ତି। ଯେଉଁଭଳି ଭାବରେ ସକାଳୁ ଚାଲିଥିଲା ଭୋଟିଂ ଆଉ ଯେଉଁଭଳି ଭାବରେ ଏବେ ମଧ୍ୟ ଭୋଟ ତାର ପ୍ରକ୍ରିୟା ଚାଲିଛି। ଆଉ କିଛି ସମୟ ପରେ ଏହି ଯେଉଁମାନେ ରହିଯାଇଛନ୍ତି ସେମାନେ ଗଲା ପରେ ତାପରେ ଲକ୍ କରାଯିବ ଇଭିଏମ୍କୁ ଏବଂ ଷ୍ଟ୍ରଙ୍ଗ ରୁମ୍ ଆଡ଼େ ନିଆଯିବ। ତେବେ ଏବେ ତାଜା ଚିତ୍ର ଆମେ ଦେଖିବା। ବର୍ତ୍ତମାନ ଏବେ ଆମେ ରହିଛୁ ଯେଉଁ 97 ନମ୍ବର ବୁଥ୍ ରହିଛି, ବଢ଼େ ବେହେରାମାଲର ଯେଉଁ 97 ନମ୍ବର ବୁଥ୍ ରହିଛି ସେଠାରେ ରହିଛୁ ଏବଂ ଏଠି ଭୋଟିଂ ଚାଲିଛି, କିନ୍ତୁ ମୁଖ୍ୟ ଫାଟକ ବନ୍ଦ ହେଇଗଲାଣି, ଆଉ କୌଣସି ଭୋଟର ଏବେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ରହିଯାଇଛନ୍ତି ଭିତରେ ସେମାନେ ଏବେ ତାଙ୍କର ଭୋଟ ଗ୍ରହଣ କରୁଛନ୍ତି। ତେବେ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳରେ ରଖାହେଇଛି। ଏବେ ବି ପୋଲିସ ମୁତୟନ ଅଛନ୍ତି, କାହାକୁ ମଧ୍ୟ ଛଡ଼ା ଯାଉନାହିଁ ଭିତରକୁ। ତେବେ ଯେଉଁମାନେ ରହିଯାଇଛନ୍ତି ସେମାନେ ହିଁ ଭୋଟ ଦେଉଛନ୍ତି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ କରାଯାଇଥିଲା ଏବଂ ଏବେ ବି ଭୋଟ ଚାଲିଛି। କିଛି ଆମେ ପ୍ରତିକ୍ରିୟା ନେବା କିଛି ଜଣଙ୍କର। ଆଜ୍ଞା, କ'ଣ କହିବେ? 6ଟା ବାଜିଗଲାଣି, ଆପଣ ଭୋଟ ଦେଇଥିଲେ, ଗେଟ୍ ବି ମଧ୍ୟ ବନ୍ଦ କରିଦେଲେଣି, କ'ଣ କହିବେ?
ନାଇଁ, ଆମର ଟିକେ ଲେଟ୍ ହେଇଗଲା ତ ବାକି ସବୁ ଠିକ୍ ଅଛି, ଠିକ୍ ଅଛି। ଆଉ
ବେଳେ କେମିତି ଭୋଟ ଦେଲେ?
ହଁ, ଭୋଟ ହେଇଗଲା, ଭୋଟ ହେଇଗଲା।
କେମିତି ପ୍ରାର୍ଥୀକୁ ଭୋଟ ଦେଲେ?
ଆଉ ଯିଏ ଆମ ଇଏ ଲାଗି ଠିକ୍ ମାନେ କାର୍ଯ୍ୟ କରିବ ତ।
କେତେବେଳେ ଆସିଲେ ଆପଣ ଏଠି?
ଆମ ହେଇଗଲା 5ଟାରେ ଆସିଲୁ।
5ଟାରେ।
ହଁ, ଆମ ଟିକେ ଲେଟ୍ ହେଇଗଲା।
ଶୁଣୁଥିଲେ, ଟିକେ ସେ ଲେଟ୍ ହେଇଗଲା, କାମ ସାରିକି ଫେରିଲେ। କିନ୍ତୁ ଆଉ ଗୋଟେ ଯେଉଁ ବୁଥରେ ଅଛି ସେ ବୁଥ୍ ବର୍ତ୍ତମାନ ଖାଲି ରହିଛି ଏବଂ ବୁଥରେ ଆଉ କେହି ଭୋଟର ନାହାନ୍ତି। ଏଇଟା ହେଉଛି 99 ନମ୍ବର ବୁଥ୍ ଏବଂ ଏହି ବୁଥରେ ଆଉ କୌଣସି ଆଉ କେହି ବି ନାହାନ୍ତି। କିନ୍ତୁ 97 ନମ୍ବର ବୁଥ୍ ଯେଉଁ ରହିଛି ସେଥିରେ ବର୍ତ୍ତମାନ ଏବେ ବି ଭୋଟିଂ ଚାଲିଛି, ଭୋଟ ଦେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ମଧ୍ୟ ସନ୍ତୋଷ, ଯେଉଁ ସୂଚନା ଆସି ପହଞ୍ଚୁଛି, 68.12% ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହୋଇଛି। ଅର୍ଥାତ୍ ବା ଅଧିକ ସଂଖ୍ୟାରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ତ ପ୍ରବଳ ଖରା ରହିଛି ଝାରସୁଗୁଡ଼ାରେ, ଏହା ସତ୍ତ୍ୱେ ମଧ୍ୟ ଆଜି ଜନସାଧାରଣ ଆସି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁରା ଚିତ୍ର କେମିତି, ଅଧିକ ଭାଗିଦାରୀ କାହାର ଥିଲା ଆଜି ବୁଥରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା, ଯେଉଁ କହିଲେ ଖରା, ଆମେ ବାହାର ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛୁ। ଖରା ପାଇଁ ଯେଉଁ ରହିଛି, ଯେଉଁମାନେ ପୁରା ଆସିବେ ଗେଟ୍ ବା ଭିତରୁ ପ୍ରବେଶ କରିବେ, ଗେଟ୍ ଭିତରୁ ପୁରା ଆମର ଯେଉଁଠି ଭୋଟିଂ କରାଯାଉଛି ସେଇ ପର୍ଯ୍ୟନ୍ତ ପୁରା ଛାଉଣି ଉପରେ ମୁଣ୍ଡରେ ଛାଉଣି ରହିଛି। ଖରା ନ ବାଜିବା ପାଇଁ ପାଣିର ବ୍ୟବସ୍ଥା କରାଯାଇଥିଲା, ରସନାର ବ୍ୟବସ୍ଥା କରାଯାଇଥିଲା, ORS ପାଣିର ବ୍ୟବସ୍ଥା କରାଯାଇଥିଲା, ତରବୁଜ ବଣ୍ଟନ କରାଯାଉଥିଲା, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା, କୌଣସି ପ୍ରକାର ଅସୁବିଧା ନ ହେବ ଯେମିତି। ସେଇଭଳି ଭାବରେ ଭୋଟ କିଭଳି ଭାବରେ ସୁରୁଖୁରୁ ଢଙ୍ଗରେ ହେବ ଏବଂ ଲୋକଙ୍କୁ କିଛି ଭୋଟର ଯେଉଁ ଆସିବେ ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ତାକୁ ନେଇ ଜିଲ୍ଲା ପ୍ରଶାସନ ବେଶ ଚେଷ୍ଟା କରୁଥିଲା ଏବଂ ସେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ତାହାକୁ ନେଇ ମଧ୍ୟ ଚେଷ୍ଟା କରିଥିଲେ ଏବଂ ପୂର୍ବରୁ ମଧ୍ୟ SP ମଧ୍ୟ କହିଥିଲେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜି ଭୋଟିଂ ସରିଛି, ବର୍ତ୍ତମାନ ଆଉ କିଛି ଜଣ ରହିଯାଇଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଆଉ କିଛି ଜଣଙ୍କର ଆମେ
ଯେଉଁମାନେ ମଧ୍ୟ ପ୍ରବେଶ କରିଥିଲେ ଭୋଟର ବୁଥରେ ମଧ୍ୟ ସେଠାକୁ ମଧ୍ୟ ସେମାନଙ୍କୁ ମତାଧିକାର ସାବ୍ୟସ୍ତର ସୁଯୋଗ ମିଳିବ ଏବଂ କିନ୍ତୁ ବାହାରେ ଗେଟ୍ ବନ୍ଦ ଯେହେତୁ ସମୟ ରହିଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରାମକୃଷ୍ଣ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ ଏବଂ ଶ୍ରବଣପତି ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ରହିଥିଲେ ଝାରସୁଗୁଡ଼ାର। ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସି ପହଞ୍ଚୁଛି, 68.12% ମତଦାନ ସାବ୍ୟସ୍ତ ହୋଇଛି। ତଥାପି ବୁଥ୍ ମାନଙ୍କରେ ଲମ୍ବା ଲାଇନ୍ ରହିଛି, ସେମାନଙ୍କୁ ମଧ୍ୟ ମତାଧିକାର ସାବ୍ୟସ୍ତର ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆପଣଙ୍କୁ।